ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆୟୋଜିତ ହୋଇଯାଇଛି ଓଡ଼ିଶା କପ୍ କ୍ରିକେଟ। ଫୁଜାଇରା ଓଡ଼ିଆ ଜିତିଛି ଓଡ଼ିଶା କପ୍। ୟୁଏଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଅନୁଷ୍ଠିତ ହେଉଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହା ଦଶମ ସଂସ୍କରଣ। ଏଥିରେ ମୋଟ ୧୪ଟି ଦଳ ଅଂଶଗ୍ରହଣ କରିଥିଲେ। ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉତ୍କଳ ଚ୍ୟାଲେଞ୍ଜର୍ସକୁ ୫ ରନ୍ରେ ପରାସ୍ତ କରି ଫୁଜାଇରା ଓଡ଼ିଆ ଦଳ ଚାମ୍ପିୟନ ହୋଇଛି। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ସମୀର ମାଥାନଙ୍କୁ ମ୍ୟାନ୍ ଅଫ୍ the final ବିବେଚିତ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୈଲାଜ ଦାସ, ପ୍ରିୟଦର୍ଶୀ ପାଣିଗ୍ରାହୀ, ମାନସ ଉଦ୍ଗାତା, ପ୍ରଦୀପ ରଥ ଓ ଅମିୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।